ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବୃଷ୍ଟିପାତ ନେଇ ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି। ସମସ୍ତ ସହରାଞ୍ଚଳରେ ଜରୁରୀକାଳୀନ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଛୁଟି ବାତିଲ। ତେବେ ଛୁଟି ବାତିଲ କରାଯାଇଛି। ଏହା ସହିତ ଅଧିକାରୀଙ୍କୁ ଷ୍ଟେସନ ନ ଛାଡ଼ିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ। ତେବେ ମଇଦାନରେ 14 ପ୍ରାର୍ଥୀ। ସେପଟେ ବିସ୍ଫୋରକ ବୟାନ ଦେଲେ ଭକ୍ତ ଦାସ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରତୀକ ପ୍ରଦାନ କରାଯାଇଛି। ତେଣୁ ସାଧାରଣ ପର୍ଯ୍ୟବେକ୍ଷକଙ୍କ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆରଓ ତଥା ତେବେ ଉପଜିଲ୍ଲାପାଳ ସୁର୍ମି ତେବେ ସୋରନ ପ୍ରତୀକ ପ୍ରଦାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱରରେ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ଜିଲ୍ଲାପାଳ। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ କଲେ ଜିଲ୍ଲାପାଳ। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ହୋଇଛି ନିର୍ଦ୍ଦେଶ। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ସେ ଭେଣ୍ଟିଲେଟରରୁ ବାହାରିଛନ୍ତି, ହେଲେ ଏବେ ବି କୋମାରେ ସଙ୍ଗୀତ ଅଛନ୍ତି। ଏବେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଥିଲେ। ତେବେ ଅଭିଜିତଙ୍କର ମସ୍ତିଷ୍କ ଏବେ ବି କାମ କରୁନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ସୁଯୋଗ। ଯୁକ୍ତ 2, ଯୁକ୍ତ 3 ପଢ଼ିଥିଲେ ପାଇବେ ଚାକିରି। ଭାରତୀୟ ରେଲୱେରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ବାହାରିଛି। 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ ଯୁକ୍ତ 2 ଏବଂ ଯୁକ୍ତ 3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆର୍ଆର୍ବି ଏନ୍ଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଅଛି। ତେବେ ରେଳବାଇ ନିଯୁକ୍ତି ବୋର୍ଡ଼ 8850 ଷ୍ଟେସନ ମାଷ୍ଟର କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ତେବେ ଅକ୍ଟୋବର 21 ତାରିଖରୁ ଏନେଇ ଆବେଦନ ଆରମ୍ଭ ହୋଇଯାଇଛି। ତେବେ ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ www.rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ରେଳବାଇ ନିଯୁକ୍ତି ବୋର୍ଡ଼ ଷ୍ଟେସନ ମାଷ୍ଟର କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ତେବେ 27 ତାରିଖ ପର୍ଯ୍ୟନ୍ତ ଆବେଦନ ରହୁଛି। ତେବେ ଆଉ 2 ଦିନ ରହିଲା। ସେହିପରି ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବାଘ ଗଣନା। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଦିଆଯାଇଛି ତାଲିମ। ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅତ୍ୟାଧୁନିକ ପଦ୍ଧତିରେ ହେବ ବାଘ ଗଣନା। ଏନେଇ ତାଲିମ ନେଉଛନ୍ତି ବନ ବିଭାଗ କର୍ମଚାରୀ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଏଆଇ ଫଟୋ ଏବଂ ଭିଡିଓ ଅପବ୍ୟବହାର ଉପରେ ଆଡଭାଇଜରୀ ଜାରି କଲେ ଇସି। ନିର୍ବାଚନ ଏଆଇ ଫଟୋ ଏବଂ ଭିଡିଓ ଅପବ୍ୟବହାର ଉପରେ ଲାଗିଲା ରୋକ। ଆଡଭାଇଜରୀ ଜାରି କଲେ ଇସି। ଭାରତୀୟ ନିର୍ବାଚନ କମିଶନର ଇସିଆଇ ଶନିବାର ସମସ୍ତ ଜାତୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ପ୍ରତି ତେବେ ରାଜନୈତିକ ଦଳଗୁଡ଼ିକୁ କଡ଼ା ପରାମର୍ଶ ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୁନାଲ ବସ୍ ଦୁର୍ଘଟଣା ପାଇଁ ଚାଳକଙ୍କୁ ଦାୟୀ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ ସରକାର। ମୃତକଙ୍କ ପିଛା 5 ଲକ୍ଷ ଏବଂ ଆହତଙ୍କ ପିଛା 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରି ରାଜ୍ୟ ସରକାର ଏକ ପ୍ରକାର ତେବେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ତେବେ ବସ୍ ଦୁର୍ଘଟଣା ଖବରଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାରୁଣ ବ୍ୟଥା ପ୍ରଦାନ କରିଥିବା ସେ କହିଥିବା ଏପରି ଜଣାପଡ଼ିବ। ଖବର, ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ସୌଖିନୀ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଓଡ଼ିଶାରେ ନୂଆ ଗତି ପାଇବ ପର୍ଯ୍ୟଟନ କ୍ଷେତ୍ର। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ଜଳ ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ନିଆରା ଜଳଯାତ୍ରାର ଅନୁଭୂତି ଦେବେ ସୌଖିନୀ କ୍ରୁଜ୍ ଜାହାଜ। ପୁରୀରୁ ଯିବେ ପାରାଦୀପ ଏବଂ ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର ଏବଂ ଆସନ୍ତା 27ରୁ 31 ମେରିଟାଇମ୍ ୱିକ୍ ବେଳରେ ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁନାର ଦର ହଠାତ୍ ବଢ଼ିଲା ଏବଂ ହଠାତ୍ କମିଗଲା। ଆଜି ବି ପୁଣି କମିଲା ସୁନାର ଦର। ଆଗକୁ ମଧ୍ୟ ଆହୁରି କମିବ ସୁନାର ଦର। କାହିଁକି ଏବେ ଜାଣନ୍ତୁ। ସୁନା କାହିଁ ବଢ଼ିଥିଲା ଆଉ ଏବେ କାହିଁକି କମୁଛି, ଆଉ କେତେ ଦିନ ପର୍ଯ୍ୟନ୍ତ କମିକି ରହିବ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତେବେ ଧନତେରସ ଓ ଦୀପାବଳି ସମୟରେ ଆକାଶ ଛୁଆଁ ସ୍ତରରେ ରହିଥିବା ସୁନା ଏବଂ ରୂପା ଦାମରେ ଗତକାଲି ମଧ୍ୟ ପୁଣି କମିଅଛି। ଗତକାଲି ଅପେକ୍ଷା ଆଜି ମଧ୍ୟ କମିଅଛି। ତେବେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 650 ଟଙ୍କା ହ୍ରାସ ପାଇ ଏବେ 1,14,000 ଟଙ୍କା ହୋଇଛି। ସେହିପରି ଏହି ସମୟରେ 24 କ୍ୟାରେଟ ସୁନାର ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସି ଆସିଅଛି।
ତେବେ ରୂପା କେଜି ମଧ୍ୟ ଆଜି 400 ଟଙ୍କା କମ୍ ହୋଇ 1,70,000 ଟଙ୍କା ହୋଇଛି। ତେବେ ଚଳିତ ମାସ 18 ତାରିଖରୁ ସୁନାର ମୂଲ୍ୟରେ ନିୟମିତ ହ୍ରାସ ଘଟୁଛି। ଏବେ ଆପଣମାନେ ଜାଣିପାରୁଥିବେ, 18 ତାରିଖରୁ କମି ଚାଲୁଛି, ଯାହା ଆଜି 26 ତାରିଖ ହେଲାଣି। ବଜାର ବିଶେଷଜ୍ଞମାନଙ୍କ ମତରେ ଦର ବଢ଼ିବା ସମୟରେ ସୁନା ଓ ରୂପା କିଣିଥିବା ନିବେଶକମାନେ ବିକ୍ରି ଆରମ୍ଭ କରିଥିବାରୁ ଦାମ ଖସୁଛି। ବୁଝିପାରୁଥିବେ, ସେମାନେ ଲାଭ ପାଇବା ଲାଗି ଉଭୟ ତେବେ ଧାତବ ପଦାର୍ଥକୁ ବିକ୍ରି କରୁଛନ୍ତି, ଯାହା ଶସ୍ତା ବେଳେ ସେମାନେ କିଣିଥିଲେ। ଏବେ ତେବେ ସେ ଜାଣିଛନ୍ତି ଯେ ଲୋକ କେଉଁ ଟାଇମରେ ସୁନା କିଣିବେ, ସେଇ ଟାଇମରେ ସୁନାକୁ ପୁଣି ସେମାନେ ସେଲ୍ କରୁଛନ୍ତି। ସେଥିପାଇଁ ଏବେ ସୁନାର ଦର ପୁଣି ହଠାତ୍ କମି ଯାଇଥିବା ଏବେ ଜଣାପଡ଼ିଅଛି। ପୁଣି ଆଗକୁ ଯେବେ ସୁନାର ଦର ବଢ଼ିବ, ତେବେ ପୁଣି ଯେବେ କିଣିବା ଆରମ୍ଭ କରିବେ, ପୁଣି ବଢ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ତତ୍ପର, ମୁକାବିଲା ପାଇଁ ପୁରା ପ୍ରସ୍ତୁତ ସରକାର। ତେବେ ରାଜୀବ ଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତେବେ କେମିତି ବାତ୍ୟା ମନ୍ଥନକୁ ମୁକାବିଲା କରାଯାଇପାରିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଭିତରେ ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ଭିସିରେ ଉପସ୍ଥିତ ଅଛନ୍ତି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ପୁରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 51,000 ନିଯୁକ୍ତି ପତ୍ର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶବ୍ୟାପୀ ତେବେ ଆୟୋଜିତ ରୋଜଗାର ମେଳା କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ସମ୍ବୋଧିତ କରିବା ସହିତ 51,000ରୁ ଅଧିକ ଯୁବକବର୍ତ୍ତାଙ୍କୁ ସରକାରୀ ନିଯୁକ୍ତି ପତ୍ର ବାଣ୍ଟିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ସମ୍ପୂର୍ଣ୍ଣ ସୂଚନା। ଏଠି ଆପଣମାନେ ଜାଣନ୍ତୁ ସମ୍ପୂର୍ଣ୍ଣ ବଡ଼ ଅପଡେଟ୍ ବାତ୍ୟା ବିଷୟରେ। ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା, 27ରୁ 29 ତାରିଖ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା, 27 ତାରିଖରୁ 29 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 27ରୁ 29 ତାରିଖ ମଧ୍ୟରେ ମାଲକାନଗିରି ଓ କୋରାପୁଟରେ ଅତି ଭାରୀ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ତେବେ ବିଶ୍ୱଜିତ ସାହୁ ବୋଲି ସୂଚନା ରହୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଉଦ୍ଦେଶ୍ୟ ଲଘୁଚାପ ଅବପାତର ରୂପ ନେଇଛି କାଲି ସକାଳେ, ଆଜି ସକାଳେ ତେବେ 5ଟା ସମୟରେ ସୃଷ୍ଟି ହୋଇଛି ଅବପାତ। ତେବେ ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଅଛି। ତେବେ ଆଇଏମ୍ଡିର ସ୍ୱତନ୍ତ୍ର ବୁଲେଟିନ୍ ଅନୁଯାୟୀ ଶୁକ୍ରବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଅଧିକ ଘୂର୍ଣ୍ଣିବର୍ତ୍ତ ହୋଇ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଶନିବାର ସୁଦ୍ଧା ଅବପାତର ରୂପ ନେଇଛି। ତେବେ 26 ତାରିଖ ଆଜି ତେବେ ଆହୁରି ଶକ୍ତିଶାଳୀ ଗୋଟାଇବ ଏବଂ ଅଧିକ ଘୂର୍ଣ୍ଣିଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ସୋମବାର ବା 27 ତାରିଖ ସକାଳ ସୁଦ୍ଧା ଏହା ଆହୁରି ଘୂର୍ଣ୍ଣିଭୂତ ହୋଇଯିବ। ତେବେ ଦକ୍ଷିଣ ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ତେବେ ଏହା କେତେ ଭୟଙ୍କର ହେବ, ଗତିପଥ କେଉଁଆଡ଼େ ରହିବ, କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ସେ ସଂକ୍ରାନ୍ତରେ ଏବେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶାର ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମନା କରାଯାଇଅଛି। ତେବେ ଏହାରି ଭିତରେ ପବନର ବେଗ 90ରୁ 120 ଏବଂ 120 ଏବଂ ଟପି ଯାଇପାରେ ବୋଲି ସୂଚନା ରହୁଛି। ପ୍ରବଳ ପବନ ହେବ ଏବଂ ବର୍ଷା ମଧ୍ୟ ପ୍ରବଳ ହେବ। ତେବେ କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ତେବେ ବାତ୍ୟା ମନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ସ୍ପଷ୍ଟ ହୋଇଯିବ ସନ୍ଧ୍ୟା ସୁଦ୍ଧା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟା ସମୀକ୍ଷା ବୈଠକ ପରେ ମନ୍ତ୍ରୀଙ୍କ ବଡ଼ ସୂଚନା, ଏହି 15 ଜିଲ୍ଲାରେ ହୋଇପାରେ ପ୍ରଭାବିତ। ତେବେ ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟା ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ କେଉଁ 15 ଜିଲ୍ଲା, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ବିଶେଷ କରି ଦକ୍ଷିଣ ଅଞ୍ଚଳ ଏବଂ ଉପକୂଳ ଜିଲ୍ଲାରେ ପ୍ରଭାବ ତେବେ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ବି ପ୍ରସ୍ତୁତ ଅଛୁ। ଜଳସମ୍ପଦ, ସେହିପରି ପଞ୍ଚାୟତରାଜ, କୃଷି ଶକ୍ତି ବିଭାଗକୁ ସଜାଗ ଅଛୁ। ତେବେ ଅତି ପଦକ୍ଷେପ ନେଉଛୁ। ଅନ୍ୟପଟେ ଭୀଷଣ ବାତ୍ୟା ମନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ମାଇକ୍ ଯୋଗେ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତେବେ ମୁହାଣ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଅଛି। ସେହିପରି ଓଡ଼ିଶାର ଉପକୂଳରେ 28ରୁ 29 ତାରିଖରେ ପବନର ବେଗ 50ରୁ 60 କିମି ରହିବ। 70 କିମି ବେଗରେ ଝଟକା ପବନ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରାଯାଇଅଛି। ତେବେ ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ରବିବାର ମଧ୍ୟ ଏହିସବୁ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସୋମବାର 27 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କମ୍ପିଲାଣି ନୂଆପଡ଼ା। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡି ପାଇଁ ନବୀନ ପଟ୍ଟନାୟକ କରିବେ ପ୍ରଚାର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ଆସିଲା ଛୁଟିର ସୂଚନା। ସମ୍ଭାବ୍ୟ ବାତ୍ୟା ପାଇଁ ରାଜସ୍ୱ ମନ୍ତ୍ରୀ ସମୀକ୍ଷାଙ୍କ ବୈଠକ। ତେବେ ବାତ୍ୟା ପାଇଁ ସ୍କୁଲ ଛୁଟି ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଜି ସମସ୍ତ ସରକାରୀ କର୍ମଚାରୀ ଅଫିସରେ ରହିବେ। ଅଧିକାରୀଙ୍କ ଛୁଟି ବାତିଲ ନେଇ ଆଜି ନିଷ୍ପତ୍ତି ନିଆଯିବ। ଛୁଟି ହେବ କି ନାହିଁ, ଆଜି ନିଷ୍ପତ୍ତି ନିଆଯିବ। ଆଜି ଏଭଳି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ସୂଚନା ରହୁଅଛି। ତେବେ ଏହାରି ଭିତରେ ଆଜି ସ୍କୁଲ କଲେଜ ଛୁଟି ରହିବ କି ନାହିଁ, ତେବେ ଆଜି ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ପୋଷ୍ଟ ଅଫିସରେ ଧମାକାଦାର ସ୍କିମ୍। ଥରେ ଜମା କଲେ ଆପଣମାନେ ପ୍ରତି ମାସରେ ପାଇବେ 5500 ଟଙ୍କା। ଯଦି ସ୍ୱାମୀ ସ୍ତ୍ରୀ କରୁଛନ୍ତି, ତେବେ ସେହି ହିସାବରେ 5000 5500 ମିଶିଲେ ଯେତିକି ହେବ ସେତିକି ମିଳିବ। ଆଜି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବା ପାଇଁ କିମ୍ବା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି। ଏହାରି ଭିତରେ ପ୍ରଥମେ ମନକୁ ଆସେ ଯେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ। ପୋଷ୍ଟ ଅଫିସ ତେବେ ପିଲା, ଝିଅ ଏବଂ ବୟସ୍କ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ପୋଷ୍ଟ ଅଫିସ ଯୋଜନା ବିପଦମୁକ୍ତ। ମାସିକ ଆୟ ଯୋଜନା MIS କାହା ପାଇଁ ସର୍ବୋତ୍ତମ? ତେବେ ଜାଣନ୍ତୁ, ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ। ଆପଣଙ୍କୁ ତେବେ 5 ବର୍ଷ ପାଇଁ ଏକକାଳୀନ ଜମା କରିବା ପାଇଁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ ଆପଣମାନଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହି ଯୋଜନା ବର୍ତ୍ତମାନ ପ୍ରତିବର୍ଷ 7.4% ସୁଧ ହାର ପ୍ରଦାନ କରେ। ଏହା ବ୍ୟାଙ୍କ ଗୁଡ଼ିକ ଅପେକ୍ଷା ଅଧିକ ରିଟର୍ଣ୍ଣ। ଆପଣମାନଙ୍କ ଜମା ତେବେ ପରିମିତ ତେବେ ସମାନ ରହିବ। ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସରେ ଯେଉଁ ଟଙ୍କା ଇନଭେଷ୍ଟ କରିବେ, ତାର ସୁଧ ଆପଣମାନେ ଡାଇରେକ୍ଟ ପାଇବେ ଆପଣଙ୍କ ବ୍ୟାଙ୍କ ଖାତାରେ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣମାନେ ପ୍ରତି ମାସରେ ପ୍ରାୟ 616 ଟଙ୍କା ପାଇବେ। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 3083 ଟଙ୍କା ସୁଧ ପାଇବେ। ଅର୍ଜିତ ସୁଧ ଆପଣ ନିବେଶ କରିବା ପରିମାଣ ଉପରେ ନିର୍ଭର କରେ। ଆପଣ 1 ଲକ୍ଷ ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏହାର କାରଣ ସର୍ବାଧିକ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କର ନାମରେ ଏକ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ଯଦି ଆପଣ ଦୁଇ କିମ୍ବା ତିନି ଜଣଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ନିବେଶ କରିପାରିବେ। ପ୍ରତି ମାସରେ 5550 ଟଙ୍କା କିପରି ରୋଜଗାର କରିବେ, ଏଠି ଜାଣନ୍ତୁ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 7.4% ସୁଧ ହାରରେ ଆପଣମାନେ 5550 ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନାର ଅବଧି ପାଇଁ, ଅର୍ଥାତ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ଆପଣମାନେ ବୁଝିପାରୁଥିବେ, ଯଦି ଆପଣମାନେ 5 ଲକ୍ଷ ନିବେଶ କରୁଛନ୍ତି, ତେବେ ପ୍ରତି ମାସରେ ଆପଣମାନେ 3083 ଟଙ୍କା ସୁଧ ପାଇବେ। ଏହିପରି ଭାବେ ଆପଣମାନେ କାଲକୁଲେଟର କରି ଜାଣିପାରିବେ। ଡିଟେଲ୍ସ ପାଇଁ ପୋଷ୍ଟ ଅଫିସରେ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ମହିଳାମାନେ ପାଇବେ 5000 ଟଙ୍କା। ଯେଉଁ ସବୁ ମହିଳା ପାଇନାହାନ୍ତି ଟଙ୍କା, ସେମାନଙ୍କୁ ଚାରୋଟି ଫେଜ୍ର 20,000 ଟଙ୍କା ଏକା ସହିତ ମିଳିବ। ଏହା ସହିତ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ଏବେ ନୂଆରେ ଆବେଦନ କଲେ ପୁଣି ପାଇବେ ମାର୍ଚ୍ଚ ମାସ 8 ତାରିଖରେ 5000 ଟଙ୍କା ବୋଲି ସୂଚନା ରହୁଅଛି। ଏହା ସହିତ ଯେଉଁମାନେ ଡିବିଟି ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରିପାରିବେ ଏବଂ ତ୍ରୁଟି ଥିଲେ ସଂଶୋଧନ କରିପାରିବେ ଏବଂ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।